ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଆଉ ଖୁସିରେ ମଧ୍ୟ ଥିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଦେଖନ୍ତୁ, ସୂର୍ଯ୍ୟପରାଗ ଯେହେତୁ ଲାଗୁଛି, ସେଥିପାଇଁ ମୋର ପ୍ରିପାରେସନ୍ ଚାଲିଛି। ଏଠି ନଡ଼ିଆକୁ ଗୁଡ଼ ସହିତ ଭାଜୁଛି। ନଡ଼ିଆକୁ ଗୁଡ଼ ସହିତ ଭାଜିବାର ମତଲବ ହେଉଛି, ଗୁଡ଼ ଯେଉଁ ପାଣି ହେଇଯାଏ ପୁର ଦେଲାବେଳେ ପିଠାରେ, ତ ସେଇଟା ଆଉ ପାଣି ହେବନି। ବାସ୍, ଏଇଥିରେ ଭାଜିଦେଲେ ସେ ପାଣିଟା ତା'ର ମରିଯିବ। ଚାଲନ୍ତୁ, ଏଇ ଗୁଡ଼ଟା ଦେଖନ୍ତୁ ତ କେମିତି କ'ଣ ପିଠା କରୁଛି, ଆସନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି। ବାସ୍, ଏଇଟା ହେଉଛି ମୋର ଆଣ। ଆପଣ ତ ସମସ୍ତେ ଜାଣିଥିବେ ବିରି ଚାଉଳର ଭାଗ ମାପ। ବାସ୍, ତାକୁ ଲୁଣ ପକାଇ ଗୋଳେଇ ଦେଇଛୁ ପିଠଉଟିକୁ। ଏଇଠି ଗୋଟେ ଡିସ୍ରେ ମୁଁ ପାଣି ବସାଇ ଦେଇଛି, ଯେଉଁଥିରେ ସବୁବେଳେ ପିଠା ସିଝାଏ, ଆପଣମାନେ ତ ଜାଣିଥିବେ। ବାସ୍, ଏଠି ରୋଷେଇ ମୋର ସରିଯାଇଛି, ମତଲବ ଖିଆଖି ବି ଅଧା ଅଧି ସରିଗଲାଣି। ଆଜି ଯେହେତୁ ସୋମବାର, ନରୁଆ ରନ୍ଧା ହେଇଥିଲା, ନରୁଆ ଡାଲମା ଏମିତି ହେଇଥିଲା ସବୁ ଖାଇବା ଆଜି। ବେଶୀ କିଛି ଆଇଟମ୍ ନାହିଁ। ତ ଆଡ଼େ ତ ଆମେ ପୁରା ପ୍ରିପେୟାର କରିବାରେ ବ୍ୟସ୍ତ ଆଉ ପିଠା ପାଇଁ। ତ ଜାଲି ବସେଇଦେଲି, ଏଇ ଜାଲିରେ ମୁଁ ପିଠାଟି ସିଝେଇବି, ହେଲା କି ଜାଲିରେ ପିଠାଟି ସିଝେଇବି। ତ ଦେଖନ୍ତୁ, ଜାଲି ଥୋଇଦେଲି, କଦଳୀ ପତ୍ର ମୁଁ କାଟିକି ଥୋଇଛି ଆଗରୁ। ତ ତାପରେ କଦଳୀ ପତ୍ରକୁ ପକାଇଦେବା। କେମିତି କଦଳୀ ପତ୍ର ପକାଇବା? ତା ମଝି ମଝିରୁ ସବୁ ଟିକେ ଟିକେ ଚିରି ଦେବେ, ଯେମିତି ଧାସଟା ତା ଭିତରକୁ ଯିବ। ତ ସେମିତି କଦଳୀ ପତ୍ରଟି ପକାଇଦେବା। ସବୁଆଡ଼େ ସଜେଇକି ପକାଇଦେବା କଦଳୀ ପତ୍ରଟିକୁ। ତ ଆଉ କେଉଁଠି ବାକି ରହିଗଲା କି? ହଁ, ବାସ୍, ତ ସବୁଆଡ଼େ ସଜେଇକି ପଡ଼ିଗଲା କଦଳୀ ପତ୍ର। ତ ଏବେ ଆମେ ପିଠଉ ତା ଉପରେ ଦେଇଦେବା। ପତଳା କରିକି ପିଠଉଟି ଫାଷ୍ଟ ଆମେ ଦେବା। ତ ମୁଁ ଏକଲା ଫୋନ୍ ଧରିକି ଭିଡ଼ିଓ କଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି ନା, ସେଥିପାଇଁ ପିଠଉ ଦେଇଦେଲି। ତାପରେ ପୁର ଦେଇଦେବା। ପୁରା ପତଳା କରିକି ପିଠଉ ଦେବେ, ଅଧିକ ଟିକେ ପୁର ଦେବେ, ଭଲ ଲାଗିବ ପିଠା ଖାଇବା ପାଇଁ। ଯେହେତୁ କୌଣସି ତରକାରୀ ହେବାର ଯୋଜନା ନାହିଁ, ତ ଖାଲି ପିଠଉ ଖାଇବା, ମାନେ ପିଠା ଖାଇବାର ଅଛି, ସେଥିପାଇଁ। ତାପରେ ଏଟାକୁ ସମାନ ଚାରିଆଡ଼େ କରିଦେବା। ଫେର ଟିକେ ପିଠଉ ଦେଇଦେବା ତା ଉପରେ ଗୋଟେ ପରସ୍ତ ପିଠଉ। ଗୋଟେ ପରସ୍ତ ଦେଲା ପରେ ଫେର ଟିକେ ପୁର, ଏମିତି କରିଦେବା। ସବୁଆଡ଼େ ସମାନ କରି ପୁର ଦେଇଦେବା। ତ ଟିକେ ଏ ଯେଉଁ ପିଠା ନୋଟାରେ ନା ଟିକେ ପ୍ରୋବ୍ଲେମ୍ ହେଉଛି ସବୁଆଡ଼େ ମିଶେଇକି ଦେବା ପାଇଁ, ମୋ ହାତ ଯେହେତୁ ହେଉନାହିଁ। ତ ଆପଣମାନେ ଏମିତି ଟ୍ରାଏ କରିବେ, ଏମିତି କରିବେ। ତାପରେ ଗୋଟେ ପରସ୍ତ ପିଠଉ ଦିଆହେଲା, ଫେର ଗୋଟେ ପରସ୍ତ ପୁର, ଏମିତି ଏମିତିରେ ପିଠାଟାକୁ ମୁଁ କରୁଛି। ଆପଣମାନେ ପ୍ଲିଜ୍ ନିହାତି ଥରେ ଥରେ ଟ୍ରାଏ କରିବେ। ତ ତାପରେ ପିଠଉ ଦେଇଦେଲି, ଏବେ ଆମେ ଘୋରେଇ ଦେବା। ଅଧିକ ମୋଟା ହେଇଯିବ ନା, ସିଝିବାକୁ ପ୍ରୋବ୍ଲେମ୍ ହେବ। ତ ଇଏ 15 ମିନିଟ୍ ଭିତରେ, ହାର୍ଡ଼ଲି 15 ମିନିଟ୍ ଭିତରେ ସିଝିଯିବ। ତ ଆପଣ ସିଝିଲେ ବୋଲି କେମିତି ଜାଣିବେ? ଏମିତି ପିଠା ନୋଟା ହଉ, କୌଣସି ଚାମଚ ହଉ, ତା ଭିତରେ ଗଳେଇକି ଦେଖିବେ। ତ କିଛି ଲାଗୁନି ନା ଚାମଚରେ, ଅର୍ଥାତ୍ ପିଠାଟି ଆମର ସିଝି ଯାଇଛି। ଯଦି କିଛି ଲାଗିଥାନ୍ତା, ତାହେଲେ ସେ ଟିକେ କଞ୍ଚା ଥାନ୍ତା ବୋଲି ଜଣାପଡ଼ିଯିବ। ବାସ୍, ଚାଲନ୍ତୁ ଏବେ ପୁରୀ ପାଇଁ ପ୍ରିପାରେସନ୍ କରିବା। କିଛି ପାଣି ଉପରେ କିଛି ତେଲ ନେଇଯିବା। ଆପଣ ତେଲ ଟିକେ ନେଇଗଲେ ପୁରୀଟା ବହୁତ ନରମ ଆଉ ସଫ୍ଟ ହେବ, ପାଣି ଦେହରେ ମେଲ୍ଟ ହେଇଯିବ। କହନ୍ତି ମହମ, ସେସବୁ କିଛି ଆବଶ୍ୟକ ନାହିଁ। ବାସ୍, ଟିକେ ଲୁଣ ପକାଇଦେବା। ଲୁଣଟା ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ନେବେ। ପକାଇ ଦେଇକି ବାସ୍ ପାଣିଟାକୁ ମେଲ୍ଟ କରିଦେବେ, ଗୋଳେଇ ନେବେ ପାଣିଟାକୁ। ଗୋଳେଇ ଦେଲେ ସେ ସମ୍ପୂର୍ଣ୍ଣ ମିଶିଯିବ। ବାସ୍, ହେଇଗଲା। ତ ଆପଣମାନେ ଥରେ ଥରେ ପ୍ଲିଜ୍ ଏମିତି ଟ୍ରାଏ କରନ୍ତୁ। ଯଦି ଆପଣଙ୍କ ପାଖରେ ଥିବ ମେଥି ପତ୍ର, ତାକୁ ବି ଆପଣ ଟ୍ରାଏ କରିପାରିବେ। କିନ୍ତୁ ମୁଁ ମେଥି ପତ୍ର ପକାଇନି, କାରଣ ମୋତେ ମେଥି ପତ୍ର ଭଲ ଲାଗେ ନା। ତ ସେଥିପାଇଁ ଅଟା ପକାଇ ଦେଇକି ଚକଡ଼ି ଦେଉଛି ମୁଁ। ବହୁତ ସଫ୍ଟ ଅଟାଟା ରଖିବେ, ନରମ ରଖିବେ, ବେଶୀ ଟାଣ ରଖିବେ ନାହିଁ ଚକଡ଼ାଟି। ଆଉ ଦେଖିବେ, ଏମିତି ପୁରୀ କରିବେ, କେମିତି ପୁରୀ ହେବ, ତାପରେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବହୁତ ଯେହେତୁ ଚକୁଡ଼ୁଛି, ସେଥିପାଇଁ ଦୁଇ ଭାଗ କରି ଚକୁଡ଼ୁଛି, ମୋର ହାତ କ'ଣ ହେଇଯିବ। ଯେହେତୁ ସୂର୍ଯ୍ୟପରାଗ କାଲି ଦିନମାନ ତ ଖାଇବାର ଅଛି, ଆଜି ରାତିରେ ବି ଖାଇବାର ଅଛି। ତ ମୋର ଗୋଳା ଏଠି ଚଲେଇଛି।
ଗୋଳା କରିଦେଇକି ସବୁଯାକ ବେଲି ଦେବି, ତାପରେ ଛାଣିବାକୁ ମୋତେ ସୁବିଧା ହେବ, ନହେଲେ ପ୍ରୋବ୍ଲେମ୍ ହେଇଯିବ। ବାସ୍, ସରିଗଲା ଆମର। ଏଠି ବସେଇ ଦେଇଛି ତେଲ, ହେଲା କି ସବୁ ଯାକ ବେଲିକି ଥୋଇଦେଲି, ତେଲ ବସେଇ ଦେଇଛି। ଦେଖିବା ତେଲ ତାତିଛି କି ନାହିଁ ତେଲଟା। ପ୍ରଥମ ପୁରୀ, ପ୍ରଥମ ପୁରୀ କି ପ୍ରଥମ କଢ଼େଇ, ମାନେ ଏ କଢ଼େଇଟି ନୂଆ ଆଣିଛି ତ ପ୍ରଥମେ ଏଥିରେ ଛଣା ହେଉଛି। କଢ଼େଇ ଦିହରେ କଣା ହେଇଗଲାଣି, ସିଏ ଫାଟିଗଲା ପୁରୀଟି। ବହୁତ ନରମ ପା ହେବ, ଏତେ ନରମ ହେବ ଯେ ଆପଣ ବିଶ୍ୱାସ ବି କରିପାରିବନି। ଯାହାର ଦାନ୍ତ ନଥିବ ସିଏ ବି ଖାଇବ। ତ ଏମିତି ଆପଣମାନେ ସବୁ ଟ୍ରାଏ କରନ୍ତୁ। ଯେଉଁ ଯେଉଁ ଭିଡ଼ିଓ ମୁଁ ଦେଉଛି, ସେ ଭିଡ଼ିଓ ମାଧ୍ୟମରେ କିଛି କିଛି ଶିକ୍ଷା ଅଛି ଆପଣମାନଙ୍କ ପାଇଁ। ବାସ୍, ଭାଉଜ ଘରେ ଏଠି କାକରା ଛଣା ହେଉଛି। କାଲି ଯେହେତୁ ସୂର୍ଯ୍ୟପରାଗ, ସମସ୍ତେ ପୁରା ବ୍ୟସ୍ତରେ ଅଛନ୍ତି। ନାଇଁ ଲୋ ବା, ଏଠି କାକରା ଛଣା ହେଉଛି, ତାଙ୍କର ପ୍ରିପେୟାର ଚାଲିଛି। ବାଲି କ'ଣ ପାଇଁ?
ଗୋଟେ ପୁରା ସିଝିଲା, ଆଉ ଗୋଟେ ପୁରା ଦରଟା ସିଝିଛି, ଆଉ ଭଲସେ ସିଝୁନି।
ଆଉ ଏଠି ବସେଇ ଦେଲନି ନେଇକି?
ମୁଁ କହିଲି ଫୋନ୍ କରିବି, ହେଉଛି ପଚାରିମି ପଚାରିମି ବୋଲିକି, ହେଉଛି ଦେଖିଲା ଲାଗୁନି ଫୋନ୍।
ଭାଇ ଭାଇ, ମୋର ଟିକେ ଉଠିଲା ଉଠ।
ନିଆଁ ପଡ଼ିବ ବେ।
ତୁ ଉଠେଇ।
ଏ ଝିଅ ପଳା।
ବେଟା ବଙ୍କେଇକି ଥୁଅନ୍ତି, ବଙ୍କେଇକି ଥୋଇଲେ ଏଟା ଫାଟିବ କିଛି ନା ହାବଡ଼ା। ହଁ, ଏଟା ତଳେ ଦଉ।
ହଁ, ତୁ ବାଣ ଫୁଟେଇବ ହେଇଗଲା।
ଡରୁଛି ଖାଲି।
ଏଇ ଲଗଉଛି ଦୀପା ହଉଛ, ସେତିକି ଆଣୁଲୋ। ମାଗିଲା।
ନା।
ହେଇଲୋ।
ହାପି ହଲା ଏଇଟା, ହାପି ଦିୱାଲି।
ତମେ ଆଉ ଲଗା। ହଁ, ତା ପଛେ ତା ପଛେ ସବୁ ଲଗେଇଦିଅ। ଆଜି ଏଣ୍ଡ ହବ ଦୀପାବଳି ଶେଷ ହେଇକି। ସତ ତାଳ ଫଟୁଆ ଫୁଟୁଛନ୍ତି। ତାଳ ଫଟୁଆଟା ମୋର ଭାରି ଭୟ ଇମା। ହଁ, ଲଗେଇଛୁ ତା ପଛେ ତା ପଛେ। ତ ଦେଖନ୍ତୁ, ଦୀପା ଭାଉଜ 15ଟା ଖଣ୍ଡେ ଝରଝରିଆ ଲଗେଇକି ଏକୁଟିଆ। ହଁ, ମାନେ ଯେତେଟା ଆଙ୍ଗୁଠି ସେତେଟା ଝରଝରିଆ।
ଏକାବେଳେ ସବୁ ଲଗେଇ ଦେଇଛନ୍ତି।